Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ଜୀବନ। ଆସନ୍ତୁ ଶୁଣିବା ସେହି କବିତାଟି। ଜୀବନଟା ସତରେ କ'ଣ ଖୋଲା ବହିଟିଏ? କେଜାଣି ହେଇଥିବ, ମୋର କିନ୍ତୁ ବିଶ୍ୱାସ ହୁଏ ନା। ଚକମକ ରଙ୍ଗୀନ ମଲାଟ ତଳେ କେତେ ଯେ ଅବୁଝା ପୃଷ୍ଠା, କେତେ ଯେ କାହାଣୀ, କେତେ ହସ ଆଉ କେତେ ଲୁହ ରଙ୍ଗୀନ ମଲାଟର ପଛେ ଲୁଚିଯାଏ। ଜୀବନର ଖୋଲା ବହି ବନ୍ଦ ପଡ଼ିଥାଏ। ଏଇମିତି ରାସ୍ତା କଡ଼ ଷ୍ଟଲରେ ଝୁଲୁଥାଏ ଧୁ ଧୁ ବୈଶାଖୀ ଖରାରେ। ମଲାଟର ରଙ୍ଗ ବି ଫିକା ହୋଇଯାଏ, ପୃଷ୍ଠା ପରେ ପୃଷ୍ଠା ଶେତା ପଡ଼ିଯାଏ। ହେଲେ ଗୋଟି ଗୋଟି ଅନ୍ତରର କଥା ସେଇମିତି ଜୁଳୁଜୁଳୁ ଚାହିଁ ରହେ। କେହି ତ ଆସିବ ଦିନେ, ଯତନରେ ସାଉଁଟି ନେବ ଆଉ ପଢ଼ିଯିବ ପୃଷ୍ଠା ଦର ପୃଷ୍ଠା। ପଢ଼ୁ ପଢ଼ୁ କେବେ ହସିଦେବ, କେବେ ରୋମାଞ୍ଚିତ ହୋଇଯିବ କେତୋଟି ମୁହୂର୍ତ୍ତ ପାଇଁ। ଜକେଇ ଆସିବ ଆଖି, ଅନୁଭବୀ ଜୀବନର ବ୍ୟଥା। ହେଲେ କେହି ତ ଆସେନି। କେବେ ବା କେମିତି କିଏ ବହିଟିକୁ ହାତକୁ ନିଏ, ମଲାଟରୁ ଧୂଳି ଝାଡ଼େ, ଛବିକୁ ଦେଖେ, ଛବିର ତାରିଫ କରେ, ହେଲେ ପୃଷ୍ଠାଟିଏ ଲେଉଟାଏ ନାହିଁ। ଜୀବନ ତ ଏଇମିତି ଅଲୋଡ଼ା ବହିଟିଏ ସତେ। ସମସ୍ତେ ଖାଲି ମଲାଟ ଦେଖନ୍ତି, ରଙ୍ଗୀନ ଚିତ୍ରରୁ ଅନୁମାନ ଲଗାନ୍ତି। ବହିଟିର କାହାଣୀର, ଜୀବନର ସୁଖର ଦୁଃଖର ଚିତ୍ର ଆଉ ଚରିତ୍ରର ଆଲୋଚନା ସମାଲୋଚନା କରନ୍ତି। ହେଲେ ଅନୁମାନ କ'ଣ କେବେ ସତ ହୋଇଥାଏ? ଜୀବନର ଖୋଲା ବହି ସବୁଦିନ ଏଇମିତି ବନ୍ଦ ପଡ଼ିଥାଏ। ଧନ୍ୟବାଦ।